ମକର ସଂକ୍ରାନ୍ତି ଅବସରରେ ମହାକୁମ୍ଭ ମେଳାର ପ୍ରଥମ ଅମୃତ ସ୍ନାନ। ପବିତ୍ର ସ୍ନାନ ଲାଗି ଲାଗିଛି ବିଭିନ୍ନ ଆଖଡ଼ାର ଲମ୍ବା ଲାଇନ୍। ନିର୍ବାଣୀ, ପଞ୍ଚାୟତୀ, ଜୁନା ସମେତ 13 ଆଖଡ଼ାର ନିଆରା ଶୋଭାଯାତ୍ରା। ସଙ୍ଗମରେ ବୁଡ଼ ପକାଇଲେ ସାଧୁସନ୍ଥ, ନାଗା ସାଧୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ହାତୀ, ଘୋଡ଼ା, ଓଟରେ ବସି ତ୍ରିଶୂଳ ଧରି ସାଧୁଙ୍କ ଜୟ ଶ୍ରୀରାମ ଓ ବାବା ଭୋଲେନାଥ ନାରା, କମ୍ପୁଛି ପରିବେଶ। ସଙ୍ଗମରେ ବିଭିନ୍ନ ଆଖଡ଼ାର ସାଧୁସନ୍ଥ। 16 ଶୃଙ୍ଗାର ସହ ବିରାଟ ପଟୁଆରରେ ସ୍ନାନ କରିବାକୁ ପହଞ୍ଚିଥିଲେ ନାଗା ସାଧୁ। ଆଜି ମକର ସଂକ୍ରାନ୍ତିରେ ବିଭିନ୍ନ ଆଖଡ଼ାର ସାଧୁସନ୍ଥ, ନାଗା ସାଧୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମହାକୁମ୍ଭ ମେଳାର ପ୍ରଥମ ଅମୃତ ସ୍ନାନ କରିଛନ୍ତି। ଶ୍ରୀ ପଞ୍ଚାୟତୀ ଆଖଡ଼ା ମହାନିର୍ବାଣୀ ଏବଂ ଶ୍ରୀ ଶମ୍ଭୁ ପଞ୍ଚାୟତୀ ଅଟଳ ଆଖଡ଼ା ପ୍ରଥମେ ଏହି ଅମୃତ ସ୍ନାନ କରିଥିଲେ। ଆଧ୍ୟାତ୍ମିକ ଗୁରୁ ସ୍ୱାମୀ କୈଳାସ ନନ୍ଦ ଗିରି ନିରଞ୍ଜନୀ ଆଖଡ଼ାର ଶୋଭାଯାତ୍ରାକୁ ଆଗକୁ ବଢ଼ାଉଥିଲେ। ମୋଟ 13ଟି ଆଖଡ଼ାର ସାଧୁସନ୍ଥ ଏହି ମହାକୁମ୍ଭର ଦିବ୍ୟ ସ୍ନାନରେ ସାମିଲ ହୋଇଥିଲେ।
आओ, सामने आओ, बैठो, बात करो और इस वतन को इतना एक बना दें कि इस देश का फिर वो जो संगम था, जो है, वो फिर बन जाए। यही संगम का स्नान है। फिर भी संगम के तट से मकर संक्रांति के पावन पर्व पर मैं बहुत सारी बधाइयाँ देता हूँ, लोगों को शुभकामना देता हूँ कि सच्ची बताऊँ, आप सबको यहाँ आना चाहिए।
अमृत स्नान का अर्थ है कि वृष राशि में बृहस्पति का आगमन हुआ है और मकर राशि में सूर्य और चंद्र का आगमन हुआ है। जब ये 12 वर्ष के बाद योग बनता है तो अमृत योग होता है।
कि देखत श्यामल धवल हिलोरे, अपुलकी शरीर भरत कर जोरे। भरतलाल जी जब आए थे भगवान राम को मनाने के लिए, तो गंगा में अलग स्नान किया और जमुना में अलग स्नान किया, संगम में स्नान नहीं किया। कहा सरस्वती का निवास है उसमें, सरस्वती ने हमारे प्रभु राम को जो है वनवास दे दिया।
सनातन द्रोहियों के समूल उन्मूलन, उनका अंत हो और विश्व पटल पर सनातन अपने सर्वोच्च स्थिति में स्थापित हो, दुनिया में शांति हो, सद्भाव हो, एकता का वातावरण स्थापित हो। क्योंकि ये तीर्थराज प्रयाग में जब मकर संक्रांति आती है तो सभी आकर स्नान कर दिव्यता को प्राप्त करते हैं।
ଡ୍ରୋନ୍ରୁ ସଙ୍ଗମ ତଟର ଦୃଶ୍ୟ ବେଶ ରୋମାଞ୍ଚ ଭରା। ସାଧୁସନ୍ଥଙ୍କ ଲମ୍ବା ପଟୁଆର ଦେଖିବାକୁ ମିଳିଥିଲା ଆଜି। ସଙ୍ଗମରେ ନାଗାସାଧୁଙ୍କୁ ଦେଖିବାକୁ ଭକ୍ତଙ୍କ ଭିଡ଼। କୁମ୍ଭରେ ରାଜସ୍ଥାନୀ ବାଦ୍ୟକାର ସାମିଲ ହୋଇଥିଲେ। ବିଦେଶୀ ମଧ୍ୟ ପକାଇଥିଲେ ବୁଡ଼। ହେଲିକପ୍ଟରରୁ ପୁଷ୍ପ ବର୍ଷା ହେଉଥିବାର ଇଏ ହେଉଛି ଦୃଶ୍ୟ। କୁମ୍ଭରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସାମିଲ ହୋଇଥିଲେ।
आपको सब कुछ मिलेगा यहाँ पर। आनंद है यहाँ पर, ज्ञान है यहाँ पर, अध्यात्म है यहाँ पर, संस्कार है यहाँ पर, संस्कृति है यहाँ पर। सबका मेल अगर कहीं हो रहा है अभी तो अभी प्रयागराज में हो रहा है, तो आप सभी ज़रूर आए। जब आ रहे हैं तो यहाँ से जो संस्कृति, संस्कार, जो अध्यात्म की ऊर्जा आप लेकर जा रहे हैं उसको अपने जीवन में रखिए, कुछ दिनों में भूल ना जाए। क्योंकि हम कथा में भी आते हैं, सुनते हैं और फिर चले जाते हैं, तो कोई फ़ायदा होता नहीं है। ये ज्ञान, ये सीख यहाँ से अपने साथ लेके जाए और अपने जीवन में उसको उतारे।
ପ୍ରଥମ ଅମୃତ ସ୍ନାନର ପାରମ୍ପରିକ ମହତ୍ତ୍ୱ ରହିଛି। ସଙ୍ଗମ ସ୍ଥଳରେ ପ୍ରଥମ ଦିନର ସ୍ନାନ ପରଦିନ ହୋଇଥାଏ ଅମୃତ ସ୍ନାନ। ଏହି ଆଧ୍ୟାତ୍ମିକ ମିଳନରେ ନିରଞ୍ଜନୀ ଆଖଡ଼ାର ରହିଛି ବେଶ ଗୁରୁତ୍ୱ। ହର ହର ମହାଦେବ, ଜୟ ଶ୍ରୀରାମ ଏବଂ ଜୟ ଗଙ୍ଗା ମାୟା କିଛି ଏପରି ନାରା ଦେଉଥିଲେ ଆଖଡ଼ାର ସାଧୁ ସନ୍ନ୍ୟାସୀମାନେ, ଯେତେବେଳେ ସେମାନେ ଯାଉଥିଲେ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ। ପାଣିପାଗ ଥଣ୍ଡା ରହିଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ସମସ୍ତଙ୍କ ମନରେ ଦେଖିବାକୁ ମିଳୁଥିଲା ଏକ ଭକ୍ତିମୟ ପରିବେଶ। ଆଜି ସଙ୍ଗମ ସ୍ଥଳକୁ ଆସିଥିବା 13 ଆଖଡ଼ା ତିନୋଟି ଗ୍ରୁପରେ ଭାଗ ଭାଗ ହୋଇ ସ୍ନାନ କରିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମ ଅମୃତ ସ୍ନାନରେ ଭାଗ ନେଇଥିବା ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଭାରତର ସଂସ୍କୃତି ଓ ବିଶ୍ୱାସର ପ୍ରତିବିମ୍ବ ଏହି ଅମୃତ ସ୍ନାନ ବୋଲି ଯୋଗୀ ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚାଇଛନ୍ତି। ସଙ୍ଗମ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅତ୍ୟାଧୁନିକ ଏଆଇ ଜ୍ଞାନକୌଶଳର ବ୍ୟବହାର କରାଯାଉଛି। 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ସରକାର ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। 45 ଦିନ ଯାଏଁ ଚାଲିବ ପବିତ୍ର ମହାକୁମ୍ଭ। ଏଥିପାଇଁ ୟୁପି ସରକାରଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ବିଦ୍ୟୁତ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।